ଦିବଂଗତ ଜନନେତା ନବକିଶୋର ଦାସଙ୍କ ଶ୍ରାଦ୍ଧ ପାଇଁ ଜନସମୁଦ୍ର। ଗତ ଜାନୁୟାରୀ 29 ତାରିଖ ଦିନ ପୋଲିସ ଗୁଳିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗ ହୋଇଥିଲା। ଏଥିରେ ସାରା ଓଡ଼ିଶା ସ୍ତବ୍ଧ ଥିବାବେଳେ ଆଜି ତାଙ୍କର ଶ୍ରାଦ୍ଧ ଓ ଗଙ୍ଗା ଭୋଜି ଆୟୋଜନ କରାଯାଇଥିଲା। ଏଥିରେ ପରିବାର ଲୋକେ, ସହଯୋଗୀ ଓ ଶୁଭେଚ୍ଛୁମାନଙ୍କର ଜନସମୁଦ୍ର ଦେଖିବାକୁ ମିଳିଥିଲା। ଆଜି ତାଙ୍କର ଶ୍ରାଦ୍ଧ ଦିବସ ସରବାହାଲ ସ୍ଥିତ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଅନେକ ବରିଷ୍ଠ ନେତା, ମନ୍ତ୍ରୀ ତଥା ଆଖପାଖର ସହକର୍ମୀ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ତାଙ୍କ ପରିବାର ତଥା ଝାରସୁଗୁଡ଼ା ଜିଲ୍ଲାବାସୀ ଅକାଳ ବିୟୋଗରେ ମର୍ମାହତ ଥିବାବେଳେ ଗଭୀର ଶୋକ ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଓଡ଼ିଶା ମୋ ପରିବାର ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସମସ୍ତେ ପରିବାରବର୍ଗକୁ ସାନ୍ତ୍ୱନା ଦେବାରେ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁଖରେ ଗଭୀର ଦୁଃଖ ସହ ସୁଖ ଦୁଃଖର ସାଥୀ ଏକ ଜନନେତା ହରାଇଲେ ବୋଲି ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।